କରୋନା ଯୋଗୁଁ ଦୋହଲି ଯାଇଛି ଦେଶର ଅର୍ଥନୀତି। ପ୍ରକୃତ ପକ୍ଷେ ଲୋକାଲକୁ ଭୋକାଲରେ ପରିଣତ କରିବା ପାଇଁ ସୁଯୋଗ ଆଣିଦେଇଛି ମହାମାରୀ। ସ୍ୱଦେଶୀ ଉତ୍ପାଦନକୁ ଗୁରୁତ୍ୱ ଦେଇ ବିଦେଶୀକୁ ରପ୍ତାନୀ କରିବାର ଆବଶ୍ୟକତା ରହିଛି ବୋଲି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ବାର୍ଷିକ ଉତ୍ସବରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଆମକୁ ଆତ୍ମନିର୍ଭର ହେବା ପାଇଁ ଏକଜୁଟ ହେବାକୁ ପଡ଼ିବ, ତେବେ ଯାଇ ଆମେ ଏହି ଲକ୍ଷ୍ୟ ହାସଲ କରିପାରିବା ବୋଲି ମୋଦି କହିଛନ୍ତି। ଦେଶ ପାଇଁ ଆସିଛି ଆତ୍ମନିର୍ଭର ହେବାର ସମୟ। କରୋନା ସଂକଟ ଆଣିଛି ସୁବର୍ଣ୍ଣ ସୁଯୋଗ। ଲୋକାଲ ପାଇଁ ହେବାକୁ ପଡ଼ିବ ଭୋକାଲ। ଭାରତ ଉପରେ ରହିଛି ସମସ୍ତଙ୍କ ନଜର। ଦେଶରେ କରୋନା ସଂକଟ ଜାରି ରହିଥିବା ବେଳେ ଭାରତ ପାଇଁ ଆତ୍ମନିର୍ଭର ହେବାର ଏକ ନୂଆ ସୁଯୋଗ। କରୋନା ଯୋଗୁଁ ଦେଶର ଅର୍ଥନୀତି ଦୋହଲି ଯାଇଛି। ହେଲେ ପ୍ରକୃତ ପକ୍ଷେ ଲୋକାଲକୁ ଭୋକାଲରେ ପରିଣତ କରିବା ପାଇଁ ସୁଯୋଗ ଆଣିଦେଇଛି ଏହି ମହାମାରୀ। ସୁଯୋଗକୁ ଚିହ୍ନିବାର ଏହା ହେଉଛି ସଠିକ୍ ସମୟ। ଏହି ସଙ୍କଟ ସମୟରେ ସ୍ୱଦେଶୀ ଉତ୍ପାଦନକୁ ଗୁରୁତ୍ୱ ଦେବା ସହ ବିଦେଶୀକୁ ରପ୍ତାନୀ କରିବାର ଆବଶ୍ୟକତା ରହିଛି। ଏହି ଲକ୍ଷ୍ୟ ପଥକୁ ହାସଲ କରିବାକୁ ହେଲେ ଆମକୁ ଆହୁରି ଦ୍ରୁତ ଗତିରେ ପରିଶ୍ରମ କରିବାକୁ ପଡ଼ିବ ବୋଲି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ବାର୍ଷିକ ଉତ୍ସବରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ। ସେ ଆହୁରି କହିଛନ୍ତି ଯେ ଆତ୍ମନିର୍ଭର ଭାରତ ଅଭିଯାନ ହେଉଛି ଏକ ବଡ଼ ସଂକଳ୍ପ। ଏହି ସଂକଳ୍ପ କାର୍ଯ୍ୟକାରୀ କରିବା ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। ଆମକୁ ଆତ୍ମନିର୍ଭର ହେବା ପାଇଁ ଏକଜୁଟ ହେବାକୁ ପଡ଼ିବ, ତେବେ ଯାଇ ଆମେ ଏହି ଲକ୍ଷ୍ୟ ହାସଲ କରିପାରିବା ବୋଲି ପିଏମ୍ କହିଛନ୍ତି।
अब इस संकल्प से भी भरा हुआ है कि इस आपदा को अवसर में परिवर्तित करना है। इससे हमें देश का बहुत बड़ा टर्निंग पॉइंट भी बना रहा है। ये टर्निंग पॉइंट क्या है? आत्मनिर्भर भारत, सेल्फ रिलायंट इंडिया। हर वो चीज जिसे इंपोर्ट करने के लिए देश मजबूर है, वो भारत में ही कैसे बने, भविष्य में उन्हीं प्रोडक्ट्स का भारत एक्सपोर्टर कैसे बने, इस दिशा में हमें और तेजी से काम करना।
ଦେଶ ଏବେ ମାରାତ୍ମକ କରୋନା ସଙ୍କଟରେ ଗତି କରୁଛି। କରୋନା ଯୋଦ୍ଧାମାନେ ଏହାର ମୁକାବିଲା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଭାରତ ଉପରେ ସମଗ୍ର ବିଶ୍ୱର ନଜର ରହିଛି। ହେଲେ ଏହି ସଙ୍କଟ ସମୟରେ ଦେଶରେ ଅନ୍ୟାନ୍ୟ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଖାଦେଉଛି। ଦେଶର କେତେକ ଭାଗରେ ପଙ୍ଗପାଳ ଆକ୍ରମଣଠାରୁ ଆରମ୍ଭ କରି ଭୂକମ୍ପ, ବାତ୍ୟା ଓ ଆସାମ ଅଏଲ ଫିଲ୍ଡରେ ନିଆଁ ଲାଗିବା ଭଳି ସଙ୍କଟ ମଧ୍ୟ ସଂଘଟିତ ହୋଇଛି। ଏହି ଆହ୍ୱାନର ସହ୍ୟ କରିବାକୁ ଆମେ ଏକଜୁଟ ହୋଇଛନ୍ତି। କେବଳ ଆମର ଦୃଢ଼ ନିଷ୍ପତ୍ତି ଏବଂ ବଦ୍ଧପରିକରତା ହିଁ ଆମ ଭବିଷ୍ୟତ ନିର୍ଦ୍ଧାରଣ କରିପାରିବ ବୋଲି ମୋଦି କହିଛନ୍ତି।
कोरोना वायरस से पूरी दुनिया लड़ रही है, भारत भी लड़ रहा है, लेकिन अन्य तरह के संकट भी निरंतर खड़े हो रहे हैं। कहीं फ्लड की चुनौती, कहीं लॉकस्ट, जो बंगाल में जिसको पोंगोपा कहते हैं, पोंगोपा का कहर, कहीं ओलावृष्टि, कहीं असम में ऑयल फील्ड में आग, कहीं लगातार छोटे-छोटे अर्थक्वेक की खबरें। ये भी कम ही होता है कि पूर्वी और पश्चिम क्षेत्र में एक के बाद एक दो साइक्लोन्स चुनौती बनकर के आए। ऐसे तमाम फ्रंट्स पर हम सभी एक साथ मिलकर के लड़ रहे हैं।
ଗୁରୁବାର ଦିନ କୋଲକାତାରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ବାର୍ଷିକ ଉତ୍ସବ ହୋଇଥିଲା। ଏହାକୁ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ସମ୍ବୋଧିତ କରି ଭାରତକୁ ଆତ୍ମନିର୍ଭର କରିବାର ଏହା ସୁଯୋଗ ବୋଲି କହିବା ସହ 95 ବର୍ଷ ଭାରତ ପାଇଁ ସେବା କରିଆସୁଛୁ, ଏହାର ଅବଦାନକୁ ଦେଶବାସୀ ମନେ ରଖିଛନ୍ତି ବୋଲି ପିଏମ୍ କହିଛନ୍ତି। Bureau report, MBC news.